ଚାଉଳ ନେବା ପାଇଁ ଟ୍ରଲିରେ ବୁହା ହୋଇ ଆସିଲେ 85 ବର୍ଷର ବୃଦ୍ଧ। କୋରାପୁଟ ନାରାୟଣପାଟଣାରୁ ଆସିଛି ଏମିତି କିଛି ଚିତ୍ର। ବାୟୋମେଟ୍ରିକ୍ସ ନଥିଲେ ଚାଉଳ ଦିଆଯିବ ନାହିଁ ବୋଲି କହିଲେ ଯୋଗାଣ ସହାୟକ। ବାଧ୍ୟ ହୋଇ ଟ୍ରଲିରେ ଆସିଲେ ବୃଦ୍ଧ। ବୃଦ୍ଧଙ୍କୁ ତାଙ୍କ ସ୍ତ୍ରୀ ଟ୍ରଲିରେ ବୋହି ଆଣିଥିବା ଜଣାପଡ଼ିଛି। ଚାଉଳ ପାଇଁ ଟିପ ଚିହ୍ନ ଦେବାକୁ ରୋଗାଗ୍ରସ୍ତ ବୃଦ୍ଧ ଆସିଲେ, ଲିଙ୍ଗୁ ତାଙ୍କ ନାଁ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଟ୍ରଲିରେ ବୁହା ହୋଇ କେମିତି ବୃଦ୍ଧ ଆସୁଛନ୍ତି। ତାର କାରଣ ହେଉଛି ବାୟୋମେଟ୍ରିକ୍ ଟିପ ଚିହ୍ନ ତାଙ୍କଠୁ ତାଙ୍କର ଆବଶ୍ୟକତା ରହିଛି ଟିପ ଚିହ୍ନ, ଏବଂ ଟିପ ଚିହ୍ନ ନିଆ ନଗଲେ ଚାଉଳ ମିଳିପାରିବ ନାହିଁ। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଆଉ ଏ ଘଟଣା ହେଉଛି କୋରାପୁଟ ନାରାୟଣପାଟଣା ଅଞ୍ଚଳର। 85 ବର୍ଷରେ ବୃଦ୍ଧ ଆସିଛନ୍ତି ଚାଉଳ ଗଣ୍ଡାକ ନେବା ପାଇଁ, ଏବଂ ଯେହେତୁ ତାଙ୍କ ଟିପ ଚିହ୍ନ, ବାୟୋମେଟ୍ରିକ୍ ଚିହ୍ନ ଆବଶ୍ୟକତା ରହିଛି, ତେଣୁ ଟ୍ରଲିରେ ବୁହା ହୋଇ ଆସିଛନ୍ତି। ଇଏ ବିକଳ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଦେଖାଇବାକୁ ବାଧ୍ୟ ହେଉଛୁ। ଗୋବିନ୍ଦ ରାଜୁ ଆମ ନାରାୟଣପାଟଣା ପ୍ରତିନିଧି ଆମ ସହିତ ଫୋନ୍ରେ ଯୋଡ଼ି ସାରିଲେଣି। ଗୋବିନ୍ଦ, ପ୍ରକୃତ ଘଟଣା କ'ଣ ଥିଲା? ବୃଦ୍ଧଙ୍କୁ ଟ୍ରଲିରେ ଏମିତି ବୋହି ଆଣିବାର କାରଣ ବାୟୋମେଟ୍ରିକ୍ ଚିହ୍ନ ନା ଆଉ କିଛି ଥିଲା? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଗୋବିନ୍ଦଙ୍କ ସହିତ। ଇଏ ଅଭାବନୀୟ ଚିତ୍ର ଆମେ କହିପାରିବା ଯେ ଚାଉଳ ନେବା ପାଇଁ ଟ୍ରଲିରେ ବୁହା ହୋଇ ଆସିଛନ୍ତି ଜଣେ 85 ବର୍ଷୀୟ ବୃଦ୍ଧ। କୋରାପୁଟ ନାରାୟଣପାଟଣାରୁ ଆସିଛି ଏମିତି କିଛି ଅଭାବନୀୟ ଦୃଶ୍ୟ। ବାୟୋମେଟ୍ରିକ୍ ନଥିଲେ ଚାଉଳ ଦିଆଯିବ ନାହିଁ ବୋଲି ଯୋଗାଣ ସହାୟକ କହିଲେ, ବାଧ୍ୟ ହୋଇ ଟ୍ରଲିରେ ଆସିଲେ ବୃଦ୍ଧ। ଏଭଳି ଘଟଣା ମଧ୍ୟ ଆଗରୁ ଅନେକ ଥର ଆମେ ଦେଖିଛନ୍ତି ଯେ ବୃଦ୍ଧ ବୃଦ୍ଧାମାନେ ଆସିଛନ୍ତି, ତାପରେ ନିୟମ ହେଇଛି ଯେଉଁମାନେ ଆସିପାରିବେ ନାହିଁ ସେମାନଙ୍କ ପାଖକୁ ଅଧିକାରୀମାନେ ଯିବେ, ତାଙ୍କ ବାୟୋମେଟ୍ରିକ୍ ଚିହ୍ନ ବା ବ୍ୟବସ୍ଥା କରିବେ କେମିତି ସେମାନଙ୍କ ପାଖକୁ ପଇସା ପହଞ୍ଚିବ, ସରକାରୀ ସହାୟତା ପହଞ୍ଚିବ। କିନ୍ତୁ ଏଠି ଘଟଣା କ'ଣ ଥିଲା ସେ ନେଇ ଆମେ ଅପଡେଟ୍ ହେବା। ଏ ଘଟଣା କ'ଣ, ପ୍ରକୃତର ଘଟଣା କ'ଣ ଥିଲା? କାରଣ କୋରାପୁଟ ନାରାୟଣପାଟର ଏ ଯେଉଁ ଚିତ୍ର ସମସ୍ତଙ୍କୁ ଅନେକ ପ୍ରଶ୍ନ ପଚାରୁଛି। ବାୟୋମେଟ୍ରିକ୍ ନଥିଲେ ଚାଉଳ ଦିଆଯିବ ନାହିଁ ବୋଲି ଯୋଗାଣ ସହାୟକ କହିଲେ, ତେଣୁ ବାଧ୍ୟ ହୋଇ ଟ୍ରଲିରେ ବୃଦ୍ଧ ଆସିଲେ ବୁହା ହୋଇ। ଯେଉଁଭଳି ସ୍ଥିତିରେ ସେ ଆସିଛନ୍ତି ଆପଣ ଦେଖିପାରୁଥିବେ। ବୃଦ୍ଧଙ୍କୁ ତାଙ୍କ ସ୍ତ୍ରୀ ଟ୍ରଲିରେ ବୋହି ଆଣିଥିବା ଜଣାପଡ଼ିଛି।